ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ହିମାଂଶୁ ଶେଖର ମଲ୍ଲିକ ସାର୍ ଏ କେସ୍ରେ ରାୟ ଶୁଣେଇଛନ୍ତି। ଦୋଷୀକୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କା ଫାଇନ୍ ବି କରିଛନ୍ତି। In default of payment of fine ଆଉ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ ମଧ୍ୟ ଦଣ୍ଡିତ କରିଛନ୍ତି।
ଘଟଣାଟା କ'ଣ ଥିଲା ମ୍ୟାଡ଼ାମ୍?
ଘଟଣା ହେଇଥିଲା 2018 ମସିହା 23/9/2018 ମସିହା କାଳିବାଡ଼ି ବସ୍ତିରେ, ଯେଉଁଟାକି ଅଶୋକନଗର ଅଛି ଆମର କ୍ୟାପିଟାଲ PS ଅଣ୍ଡରରେ। ସେଠି ଆମର ଯିଏକି ଥିଲେ ଏଠି ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଶୁକଦେବ ଖେବାଟ, ଗୋଟେ ଘର ନେଇକି ସେଠି ରହୁଥିଲେ। ସିଏ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ଆଉ ଯିଏ ଡିସିଜ୍ ମାରିଦେଇଛନ୍ତି ଯାହାକୁ, ସିଏ ସୀତା ଦେଇ, ସେଠି ତାଙ୍କର ସିଏ ଆଜ୍ ଏ ଲେବର ସେଠି କାମ କରୁଥିଲେ। ସେ ତାଙ୍କର ସାଙ୍ଗରେ ଯାଆନ୍ତି କାମ କରିବାକୁ। ତାଙ୍କ ଘର ନିଆରି, ସିଏ ଆସି ଏଠି ଡେଲି ଆସନ୍ତି, କାମ କରିକି ଯାଆନ୍ତି ଘରକୁ। ସିଏ ତାଙ୍କ ପୂର୍ବରୁ ତାଙ୍କର କ'ଣ ଝଗଡ଼ା ହେଇଥିଲା ଅନ୍ ପେମେଣ୍ଟ ଅଫ୍ ୱେଜେସ୍। ସେ ତାଙ୍କୁ କ'ଣ ପେମେଣ୍ଟ ଦେଇନଥିଲେ, ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଏଇ ଝଗଡ଼ାକୁ ନେଇକି ଥରେ ଆକ୍ୟୁଜ୍ ବି ତାଙ୍କ ଗାଁକୁ ଯାଇକି ତାଙ୍କୁ ଧମକ ଦେଇକି ଆସିଥିଲେ। ତାପରେ ତାଙ୍କୁ ପୁଣି ଆସିକି ତାଙ୍କୁ ପଇସା ପେମେଣ୍ଟ କରିବେନି ବୋଲି ବି ଧମକ ଦେଇଥିଲେ। ତାପରେ ସେ ଆସି ଯେତେବେଳେ କାମ କରୁଥିଲେ, ସେଇ 23/9/2018 ମସିହାରେ ତାଙ୍କୁ ସେଇ ଯେଉଁ ଭଡ଼ା ନେଇକି ଯେଉଁ ଘର ଗୋଟିଏ ଘର ରହିଥିଲେ, ସେ ସେଇ ଘରେ ତାଙ୍କର ମର୍ଡ଼ର କରିଥିଲେ।
ଇଏ କ'ଣ 2 ଜଣ ଯାକ ସାଙ୍ଗ ହେଇକି ରହୁଥିଲେ ନା ଅଲଗା ଅଲଗା ରହୁଥିଲେ?
ହଁ, ସେ ଆସନ୍ତି, କାମ କରନ୍ତି, ସେଇ ରୁମ୍ରେ ବି ରେଷ୍ଟ ବି ନିଅନ୍ତି। ସେ ସାଙ୍ଗ ତାଙ୍କୁ ବି ଲୋକ, ସେଠିକାର ଲୋକାଲ ଲୋକ ତାଙ୍କ 2 ଜଣଙ୍କୁ ବି ଦେଖିଛନ୍ତି ସେଠି ରହିବାର।
ମାନେ ସେମାନେ ସ୍ୱାମୀ ସ୍ତ୍ରୀ ପରିଚୟ ଦଉଥିଲେ?
ନାଇଁ, ସ୍ୱାମୀ ସ୍ତ୍ରୀ ନୁହଁ, ଇଏ ରାଜମିସ୍ତ୍ରୀ କାମ କରୁଥିଲେ, ଆଜ୍ ଏ ଲେବର ଇଏ ତାଙ୍କ ପାଖରେ ସେଠିକି ରହି କାମ କରୁଥିଲେ।
କେବଳ ପଇସା କାରଣକୁ ନେଇକି ହତ୍ୟାକାଣ୍ଡ ନା ମ୍ୟାମ୍ ଆଉ କିଛି?
ହଁ, ଏଇ ପୂର୍ବରୁ ତାଙ୍କ ଭିତରେ ଏଇ ଭିତରେ ନେଇକି ପଇସା ପେମେଣ୍ଟ ଅଫ୍ ନେଇକି, ତାପରେ ଇଏ କିଛି ଦିନ ଆସୁନଥିଲା କାମ କରିବାକୁ। ତାପରେ ପୁଣି ଆସିଲା କାମ କରିବାକୁ, ଆସିଲା ପରେ ତାର ମର୍ଡ଼ର କରିଥିଲେ ଇଏ। ଆଉ ଏଇଥିରେ ଆଜି ସାକ୍ଷୀ ଆମର ଟୋଟାଲ୍ 13ଟା ସାକ୍ଷୀ ଆଉ 18ଟା ଦସ୍ତାବିଜ ଆମର ହେଇଛି ଏକ୍ଜିବିଟ୍। ତାପରେ 7ଟି MO ବି ଏକ୍ଜିବିଟ୍ ହେଇଛି, ମେଟେରିଆଲ ଅବଜେକ୍ଟ 7ଟାରେ ଆଜି ରାୟ ଶୁଣେଇଛନ୍ତି ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍।
ଭାଇଟାଲ ପ୍ରମାଣ କ'ଣ ଥିଲା ମ୍ୟାଡ଼ାମ୍?
ଏଥିରେ ଆମର ଭାଇଟାଲ ପ୍ରମାଣ ଥିଲା, ଯିଏକି ଆକ୍ୟୁଜ୍ ଯେତେବେଳେ ମର୍ଡ଼ର କରି ସମ୍ବଲପୁର ବି ଫେରାର ହେଇଯାଇଥିଲା। ଏଥିରେ ତାଙ୍କୁ ସମ୍ବଲପୁରରୁ ଆରେଷ୍ଟ କରାହେଇଛି। ଲିଡ଼ିଂ ଟୁ ଡିସ୍କଭରି ଫାଷ୍ଟ ଗୋଟେ ଜିନିଷ ଥିଲା। ଆଉ ତାର ଯେଉଁ ସିଏ ଯେତେବେଳେ ଯାଇଥିଲା ତାଙ୍କ ଗାଁକୁ, ଝଗଡ଼ା କରିଥିଲା କି ଆଉ କିଛି ଲୋକଙ୍କ ଘର ପୋଡ଼ି ଦେଇଥିଲା, ସେତେବେଳେ ସେ ତା ଆଧାର କାର୍ଡ଼ଟା ସେଠି ଛାଡ଼ିକି ପଳେଇ ଆସିଥିଲା ଆକ୍ୟୁଜ୍ ନିଜେ, ଯେଉଁଟାକି ତା ପୁଅ ଆସିକି, ଡିସିଜ୍ଡର ପୁଅ ଯେତେବେଳେ।